ସିଧାସଳଖ ଆମର କଟକରେ ସ୍ଥିତି କିଭଳି ରହିଛି ସେ ବିଷୟରେ ଜାଣିବା। ଆମର କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟଙ୍କ ସହିତ ଆଲୋଚନା କରିବା। ଜୟ, ବର୍ତ୍ତମାନ ହାଣ୍ଡିଶାଳକୁ ଗ୍ୟାସ୍ ଚଡ଼କ, ଆପଣ କଟକରେ ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? ପ୍ରକୃତରେ ଯେଉଁ ଗ୍ୟାସ୍ ଏଜେନ୍ସି ଗୁଡ଼ିକ ରହିଛି ତା ସାମ୍ନାରେ ଲୋକ ଲମ୍ବା ଲାଇନ୍ ଲଗାଇଛନ୍ତି କି, ଏବଂ ପ୍ରକୃତରେ ସ୍ଥିତି କ'ଣ? ଲୋକମାନେ ବୁକ୍ କରୁଛନ୍ତି, ଗ୍ୟାସ୍ ମିଳୁନାହିଁ ବା ସିଲିଣ୍ଡର ମିଳୁନାହିଁ, ନା ଲୋକମାନେ ଆଶଙ୍କାରେ ଅଛନ୍ତି, ଭୟରେ ଅଛନ୍ତି ଯେ ଆଗକୁ ଆଉ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ, ସେଥିପାଇଁ ଲମ୍ବା ଲାଇନରେ ରହି ଗ୍ୟାସ୍ ସିଲିଣ୍ଡର ନେବାକୁ ପ୍ରୟାସ କରୁଛନ୍ତି?
ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଯେଉଁ ଅସ୍ଥିରତା ବର୍ତ୍ତମାନ ସୃଷ୍ଟି ହେଇଛି ତାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି। ଭାରତ ମଧ୍ୟ ସେଥିରୁ ବାଦ ପଡ଼ିନି। କଟକର କଥା ଯଦି ଆପଣ କହିବେ, କଟକରେ ବିଡ଼ାନାସୀ ସିଡିଏ ଠାରୁ ଆରମ୍ଭ କରି ଶିଖରପୁର, ଜଗତପୁର ପର୍ଯ୍ୟନ୍ତ 15ରୁ ଅଧିକ ଗ୍ୟାସ୍ ଏଜେନ୍ସି ବା ଗ୍ୟାସ୍ ଡିପୋ ଅଛନ୍ତି, ଯେଉଁମାନେ କି ଡୋମେଷ୍ଟିକ୍ ଏବଂ କମର୍ସିଆଲ ସିଲିଣ୍ଡର ସପ୍ଲାଏ କରୁଛନ୍ତି ଏବଂ ପ୍ରତି ଗ୍ୟାସ୍ ଡିପୋ ବା ଏଜେନ୍ସି ଅଧୀନରେ ହଜାର ହଜାର ଉପଭୋକ୍ତା ଅଛନ୍ତି। ଇଏ ଗୋଟେ ଡିପୋର ଏଇଠି ଜିନିଷ ଗଦା ହେଇଛି, ଆପଣ ଦେଖୁଛନ୍ତି। ଏସବୁ ହେଉଛି ଡୋମେଷ୍ଟିକ୍ ଗ୍ୟାସ୍। ଗୋଟିଏ ବି କମର୍ସିଆଲ ଗ୍ୟାସ୍ ଏଠି ଆମେ ଏବେ ଦେଖିବାକୁ ପାଉନାହୁଁ। ଏବଂ ଗ୍ୟାସ୍ ଏଜେନ୍ସି ବାଲା ମଧ୍ୟ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ସ୍ୱୀକାର କରୁଛନ୍ତି ଯେ କମର୍ସିଆଲ ସିଲିଣ୍ଡର ସପ୍ଲାଇରେ ଟିକେ ସମସ୍ୟା ସୃଷ୍ଟି ହେଇଛି। ଆମେ ସିଧାସଳଖ ଟିକେ ଜଣେ ଉପଭୋକ୍ତା ଅଛନ୍ତି, ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଏ ଯେଉଁ ଯୁଦ୍ଧ ଲାଗିଛି, ଆମେ ଇରାନରୁ 85% ଅଶୋଧିତ ଯେଉଁ ତୈଳ ଅଛି ତାକୁ ଆଣୁ, ଅନ୍ୟାନ୍ୟ ଜାଗାରୁ ବି ଆସେ, 85% ଆମେ ନିର୍ଭରଶୀଳ। ଏ ସ୍ଥିତି ଏବେ ପ୍ରଭାବ ପକେଇଲାଣି କି ଆପଣଙ୍କ ଉପରେ?
ଏବେ ତ କିଛି ଜଣାପଡ଼ୁନି ରିସେଣ୍ଟଲି। ଆଗକୁ 15 ଦିନ କି 20 ଦିନ ପରେ ଲୋକମାନେ କହୁଛନ୍ତି, ଆମେ ତ ଏପର୍ଯ୍ୟନ୍ତ ଅନୁଭବ କରିନୁ ଯେ କିଛି ଅସୁବିଧା ହେଇଛି ବୋଲି। ଆଗକୁ ଲୋକମାନେ ଯାହା କହୁଛନ୍ତି ଯେ ପ୍ରଭାବ ପଡ଼ିବ ବୋଲି, ଦେଖାଯାଉ କ'ଣ ହେଉଛି।
ଆପଣ କେବେ ବୁକ୍ କରିଥିଲେ, କେବେ ପାଇଲେ?
ମୁଁ ବୋଧେ 4-5 ଦିନ ତଳେ ବୁକିଂ କରିଥିଲି। ମୁଁ ତ କରିନି, ମୋ ମିସେସ୍ କରିଥିଲା। ମୋତେ କହିଥିଲା କାଲି ଆଣିବା ପାଇଁ। ମୁଁ କାଲି ବ୍ୟସ୍ତ ଥିଲି, ନେଇପାରିନଥିଲି। ଆଜି ଫାଙ୍କା ଥିଲି ବୋଲି ନେଇକି ଯାଉଛି। ମୁଁ ଭାବୁଛି ଏଇ 4-5 ଦିନ ଭିତରେ ମୋତେ ମିଳିଯାଇଛି ବୋଧେ।
ଆଚ୍ଛା, ଏବେ ଯେଉଁ ନିୟମ ହେଇଛି, ଆପଣ ଗୋଟେ ଯେତେବେଳେ ବୁକ୍ କରିବେ ପାଇବେ, ତାର 25 ଡେଜ୍ ପର୍ଯ୍ୟନ୍ତ ଆପଣ ବୁକ୍ କରିପାରିବେନି, ତାପରେ କରିବେ।
ଏଟା ସେମିତି କାହିଁ ମୋ ନଲେଜରେ ନାହିଁ, ଏମିତି ଅଛି କି କିଛି?
ନାଇଁ, ଗୋଟେ ନିୟମ ହେଇଛି ଏବେ। ଆପଣ କ'ଣ କହିବେ, ଏଇ ଯେଉଁ କେବେ ଡିପୋଜିଟ୍ କରିଥିଲେ, କେବେ ବୁକ୍ କରିଥିଲେ, କେବେ ପାଇଲେ? ଏବେ ସିଚୁଏସନ୍ ଯାହା ଅଛି, ଯୁଦ୍ଧ ଚାରିଆଡ଼େ ଲାଗିଛି, ଠିକଠାକ ଚାଲିଛି ସବୁ?
ଠିକଠାକ ତ ଚାଲିଛି, କିନ୍ତୁ ଆମେ ବୁକିଂ କରିଥିଲୁ 27 ତାରିଖରୁ, ଆଜିକି ହେଲାଣି 10 ତାରିଖ, ଡେଲିଭରି ମିଳିନାହିଁ ଭଲସେ। ତାଙ୍କ ତରଫରୁ ବି ତାଙ୍କର ମାନେ କଲ୍ କଲାବେଳକୁ ସେ ତାଙ୍କୁ ଯିଏ କଲ୍ କରିଥିଲୁ ସେ ଫୋନ୍ ଉଠେଇଲେନି। ତାପରେ ଅଫିସ୍ ଯାଇଥିଲୁ, ଯିଏ ଅଛନ୍ତି ଯାହା ପାଖରେ ବିଲ୍ ଅଛି ସେ ଆଉଛନ୍ତି, ଆମେ ନେଇକି ଯିବୁ। ଆଉ ସକାଳ 9ଟା ବେଳୁ ଆସିକି ଅପେକ୍ଷା କରୁଛୁ, ସେ ଆଇଲେ ନେଇକି ଯିବୁ ଆଉ।
ଆଚ୍ଛା, ଏବେ ଯେଉଁ ସିଚୁଏସନ୍ ହେଇଛି ମିଡିଲ୍ ଇଷ୍ଟରେ, ଏଟା ଆହୁରି ପ୍ରଭାବ ପକେଇବ ଭାବୁଛନ୍ତି?
ନା, ମାନେ ଷ୍ଟକ୍ ତ କହୁଛନ୍ତି ଠିକଠାକ ଅଛି ବୋଲି, କିଛି ଏତେ ପ୍ରଭାବ ପଡ଼ିବ ବୋଲି ଲାଗୁନାହିଁ।
ନାଇଁ, ଆଗକୁ ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି କି ପ୍ରୋବ୍ଲେମ ହେଇପାରେ, ହୋଟେଲରେ କମର୍ସିଆଲ ଗ୍ୟାସ୍ ମିଳୁନି?
ହଁ, ଆଗକୁ ହେଇପାରେ, ଦେଖାଯିବ କ'ଣ ହେଉଛି ଆଉ।
କେତେବେଳୁ ଛିଡ଼ା ହେଇଛନ୍ତି ଗ୍ୟାସ୍?
9ଟା ବେଳୁ ଆସିକି ଛିଡ଼ା ହେଇଛି।
ଆପଣ ଶୁଣୁଥିଲେ, କିଛି ଉପଭୋକ୍ତା ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ଏଠି ଭାଇ ଆପଣଙ୍କ
ବିଲକୁଲ ଜୟ, ଆମେ ଚିତ୍ର ଦେଖିପାରୁଛୁ ଏବଂ ଯେଉଁ ଗ୍ରାହକମାନେ ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି, ଡିପୋ ତରଫରୁ, ଏଜେନ୍ସି ତରଫରୁ କୁହାଯାଉଛି ଯେ ଗ୍ୟାସ୍ ସିଲିଣ୍ଡର ମହଜୁଦ ଅଛି, କିଛି ଭୟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଲୋକମାନେ କହୁଛନ୍ତି ବୁକିଂର ଅନେକ ଦିନ ପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ ଏବଂ ଭୟ ମଧ୍ୟ ରହିଛି ଯେ ଆଗକୁ ଏ ଯୁଦ୍ଧ ପରିସ୍ଥିତି ଯୋଗୁଁ ସିଲିଣ୍ଡର ମିଳିବ କି ନାହିଁ, ସେଥିପାଇଁ ଲୋକମାନେ ଭିଡ଼ ଜମାଉଛନ୍ତି। ଧନ୍ୟବାଦ ଜୟ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।